ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ରେସିପି ହେଉଛି ପିଆଜ ଶାଗର ରେସିପି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି କ'ଣ ପିଆଜ ଶାଗ ରେସିପି ତିଆରି କରୁଛି, ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ଗରମ ହେଇଯାଇଛି। ବର୍ତ୍ତମାନ ତେଲ ଦେବା କଡ଼ାରେ। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପଞ୍ଚ ଫୁଟଣ ପକାଇବା। ଆଉ ଦୁଇଟି ଶୁଖିଲା ଲଙ୍କା। କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ମାନେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ମାନେ ଟିକେ ଛେଚିକି ପକାଇବା। ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମର ରସୁଣ, ପିଆଜ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ କାଟି ରଖିଥିବା ଦୁଇଟି ଟମାଟୋକୁ ପକାଇବା। ଟମାଟୋକୁ ସଫ୍ଟ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜ ଶାଗକୁ ପକାଇବା। ବର୍ତ୍ତମାନ ଶାଗକୁ ଭଲ ଭାବରେ ମିକ୍ସ କରିବା। ତାପରେ ତାକୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଶାଗ ଗୁଡ଼ା ସବୁ ମାନେ ସିଝିବା ଅବସ୍ଥାକୁ ଚାଲି ଆସିଲାଣି। କେତେ ସୁନ୍ଦର ଭାବରେ ମିଶିଯାଇଛି।
ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବା। ବର୍ତ୍ତମାନ ପୁରା ଶାଗ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଶାଗରୁ ପାଣି ଅଂଶ ସବୁ ମାନେ ମରିଯାଇଛି। ଏବେ ଛାଣିକି ରଖିଥିବା ବଡ଼ିକୁ ଗୁଣ୍ଡ କରିକି ପକାଇବା। ଯାହା ବି ତା'ର ପାଣି ଅଂଶ ଥିବ, ବଡ଼ି ପକାଇଲା ବେଳକୁ ସେ ଟାଣି ନେବ। ଗୋଟା ବଡ଼ି ପକାଇଲେ ବି ହେବ, କିନ୍ତୁ ଗୋଟା ବଡ଼ିଟା ଗୋଟା ରହିବ, ଗୁଣ୍ଡ କରିକି ପକାଇଲେ ସବୁଆଡ଼େ ମିଶିବ, ତା'ର ମାନେ ଟେଷ୍ଟଟା ଅଲଗା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପିଆଜ ଶାଗର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକିରି ପ୍ଲିଜ୍ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।